ବ୍ରେକ୍ ପରେ ସ୍ୱାଗତ। ସଫଳତା ପରେ ଉତ୍ସାହିତ ଭାରତୀୟ ଏବଂ ଭାରତୀୟଙ୍କ ପାଇଁ ସତେ ଯେମିତି ଆଜି ଏକ ବିଶେଷ ଦିନ ବା ଏକ ଗୁରୁତ୍ୱପୂର୍ଣ୍ଣ ଦିନ, କାରଣ ଏହି ଦିନର ଅପେକ୍ଷାରେ କୋଟି କୋଟି ଭାରତୀୟ ରହିଥିଲେ। ଏବଂ ଯେତେବେଳେ ଆଜି ବିକ୍ରମ ବା ଚନ୍ଦ୍ରୟାନ 3 ସଫଳତାପୂର୍ବକ ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ଅବତରଣ କରିଥିଲା, ତାର ସିଧା ଚିତ୍ର ବା ସିଧାସଳଖ ଚିତ୍ର ମଧ୍ୟ ପ୍ରତିଟି ଭାରତୀୟ ଦେଖୁଥିଲେ ଏବଂ ସମସ୍ତଙ୍କ ମନରେ ଗୋଟେ ଅନେକ ପ୍ରକାର ବା ଇଚ୍ଛା, ଅନେକ ପ୍ରକାର ଭାବନା ଚାଲିଥିଲା, ବାସ୍ତବରେ ସଫଳ ହେବ ନା ନାହିଁ। ଏ ତମାମ ଦ୍ୱନ୍ଦ୍ୱ ଆଶଙ୍କା ଭିତରେ ଆମେ ଦେଖିଲେ ସଫଳତାପୂର୍ବକ ଯେତେବେଳେ ଚନ୍ଦ୍ରପୃଷ୍ଠରେ ଅବତରଣ କରିଥିଲା ଚନ୍ଦ୍ରୟାନ 3, ପ୍ରତିଟି ଭାରତୀୟଙ୍କ ମନରେ ସେ ସମୟରେ ଗର୍ବ, ଆତ୍ମବିଶ୍ୱାସ ଝଲକି ଆସୁଥିଲା। ଏବଂ ଆମେ ଦେଖୁଥିଲେ ଇସ୍ରୋର ଚିତ୍ର, ଯେଉଁ ବୈଜ୍ଞାନିକମାନେ ଲମ୍ବା ସମୟ ଧରି କାମ କରିଥିଲେ ଏବଂ ସଫଳତା ପାଇବା ପରେ ସମସ୍ତଙ୍କ ମନରେ ଖୁସି, ସମସ୍ତଙ୍କ ମୁହଁରେ ଗୋଟେ ଯେମିତି ବଡ଼ ବିଜୟ ହୋଇଗଲେ ବା ଗୋଟେ ବଡ଼ ବିଜୟ ଆମେ ହୋଇଗଲେ, ସେଭଳି କିଛି ଅନୁଭବ ପାଉଥିଲୁ। ଏବଂ ଲ୍ୟାଣ୍ଡିଂ ପରେ, ଅର୍ଥାତ୍ ବିକ୍ରମ ଯେତେବେଳେ ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡ କଲା, ତା ପରବର୍ତ୍ତୀ ସମୟରେ ଏକ ବାର୍ତ୍ତା ଦେଇଛି, ଅର୍ଥାତ୍ ଚନ୍ଦ୍ରପୃଷ୍ଠରେ ପାଦ ଦେବା ପରେ ଚନ୍ଦ୍ରୟାନ 3ର ପ୍ରଥମ ବାର୍ତ୍ତା ରହିଛି ଇସ୍ରୋ ଉଦ୍ଦେଶ୍ୟରେ। ବାର୍ତ୍ତା କିଛି ଏଭଳି, ଲ୍ୟାଣ୍ଡର ବିକ୍ରମ ଲେଖିଛି, "India, I reached my destination and you too." ଅର୍ଥାତ୍ ମୁଁ ମୋର ଡେଷ୍ଟିନେସନରେ ପହଞ୍ଚି ସାରିଛି ଏବଂ ଆପଣମାନେ ମଧ୍ୟ ଆପଣଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚି ସାରିଛନ୍ତି। ଅର୍ଥାତ୍ ଚନ୍ଦ୍ରୟାନ 3କୁ କିଭଳି ଭାବରେ ଚନ୍ଦ୍ରପୃଷ୍ଠରେ ଅବତରଣ କରାଯିବ, ଯେଉଁ ପରିଶ୍ରମ କରିଥିଲେ ବୈଜ୍ଞାନିକମାନେ, ସେମାନେ ମଧ୍ୟ ସଫଳତା ପାଇଛନ୍ତି। ସେଇ ବାର୍ତ୍ତା, ସେଇ କଥା ପଠାଇଥିଲା ଚନ୍ଦ୍ରୟାନ 3 ଏବଂ କଂଗ୍ରାଚୁଲେସନ ଇଣ୍ଡିଆ, ଭାରତ, ମୁଁ ମୋର ଲକ୍ଷ୍ୟସ୍ଥଳରେ ପହଞ୍ଚିଗଲି ଏବଂ ଆପଣମାନେ ମଧ୍ୟ, ଏ କଥା ବା ଏ ବାର୍ତ୍ତା ପଠାଇଥିଲା ବିକ୍ରମ। ଏବଂ ଦର୍ଶକ ବନ୍ଧୁ, ଯେମିତି ଆମେ ଆପଣମାନଙ୍କୁ ଜଣାଇ ଆସୁଥିଲୁ କି ଶେଷ 20 ମିନିଟ୍ ଥିଲା ଟେରର ଟାଇମ୍ ଏବଂ ସେ ଶେଷ 20 ମିନିଟ୍ ହିଁ ଅତିକ୍ରାନ୍ତ କରିବା ସବୁଠୁ ବଡ଼ ଥିଲା ବା କଷ୍ଟସାଧ୍ୟ ବ୍ୟାପାର ଥିଲା। ତେବେ ସେଇ 20 ମିନିଟ୍ କେତେ ଗୁରୁତ୍ୱପୂର୍ଣ୍ଣ ଥିଲା, କେମିତି ଗୋଟିଏ ପରେ ଗୋଟିଏ ପର୍ଯ୍ୟାୟ ବା ପ୍ରକ୍ରିୟା ତ୍ୱରାନ୍ୱିତ ହୋଇଥିଲା, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ମୋ ସହଯୋଗୀ ବିକ୍ରମ ଏବଂ ସତ୍ୟ ମୋ ସହିତ ଯୋଡ଼ୁଛନ୍ତି। ବିକ୍ରମ, ଶେଷ 20 ମିନିଟ୍ ସମସ୍ତଙ୍କ ନଜରରେ ରହିଥିଲା, କାରଣ ଏହି ସମୟର ହିଁ ଗୁରୁତ୍ୱ ଯଥେଷ୍ଟ ରହିଥିଲା। ଟିକିନିକି ଦର୍ଶକଙ୍କୁ ଜଣାଇବେ, ଶେଷ 20 ମିନିଟ୍ର ଗୋଟିଏ ପରେ ଗୋଟିଏ ପ୍ରକ୍ରିୟା କେମିତି ସବୁ ତ୍ୱରାନ୍ୱିତ ହୋଇଥିଲା ସଫଳତାପୂର୍ବକ?
लैंडर मॉड्यूल पूरी तरह से सेफली और सॉफ्टली चंद्रमा के सतह पे लैंड हो चुका है। ये हम लोगों के लिए बहुत ही गर्व।
ସେଇ କିଲର 20 ମିନିଟ୍, କିଲର 20 ମିନିଟ୍ ପାଇଁ 4 ବର୍ଷର ପରିଶ୍ରମ ଏବଂ 2019 ମସିହାରୁ ପ୍ରତ୍ୟେକ ଭାରତୀୟ, 140 କୋଟି ଭାରତୀୟ ଏଇ ମୁହୂର୍ତ୍ତକୁ, ଏଇ 20 ମିନିଟ୍କୁ ଅପେକ୍ଷା କରି ରହିଥିଲେ ଏବଂ ସେଇ 20 ମିନିଟ୍ କିଭଳି ଥିଲା ତାକୁ ଆମେ ସମସ୍ତେ ଆଖି ଆଗରେ ଦେଖିଛେ। ଏବଂ ଇସ୍ରୋର ସିଧା ପ୍ରସାରଣରେ ଇସ୍ରୋ ସେଣ୍ଟରର ବୈଜ୍ଞାନିକମାନଙ୍କ ମନରେ କିଭଳି ଉତ୍ସାହ ଥିଲା, ପ୍ରତ୍ୟେକ ଭାରତୀୟଙ୍କ ମନରେ କିଭଳି ଉତ୍ସାହ ଥିଲା, ଛୋଟ ଛୋଟ ଛାତ୍ରଛାତ୍ରୀଙ୍କ ମନରେ କିଭଳି ଉତ୍ସାହ ଥିଲା, ତାକୁ ଆମେ ଅଙ୍ଗେ ନିଭେଇଛେ। ଏବଂ ସେଇ 20 ମିନିଟ୍ ଟେକ୍ନିକାଲ ମାନେ କେତେ ଗୁରୁତ୍ୱପୂର୍ଣ୍ଣ ଥିଲା ପ୍ରଯୁକ୍ତିଗତ ଦୃଷ୍ଟିରୁ, ତାକୁ ଜଣାଇବେ ମୋର ସହଯୋଗୀ ସତ୍ୟ ଅଛନ୍ତି। ସତ୍ୟ, ଗୋଟିଏ କଥା କହିବେ, ଏଇ ଯେଉଁ 20 ମିନିଟ୍, ଶେଷ 20 ମିନିଟ୍ ଯାହାକୁ ଆମେ, ଆପଣ ଏବଂ ଆମେ ସମସ୍ତେ ଅପେକ୍ଷା କରିଥିଲେ, ଖାସ କରି ବିଶେଷ କରି ଗତ 40 ଦିନ ଧରି, ଏବଂ ଏଇ 40 ଦିନ ପରେ ଏଇ ଯେଉଁ 20 ମିନିଟ୍ ସମୟ ଯେତେବେଳେ ଆସିଲା, ଆପଣ କ'ଣ ଅନୁଭବ କଲେ?
ଦେଖନ୍ତୁ ବିକ୍ରମ, ଆପଣ ନ୍ୟୁଜ୍ ରୁମ୍ରେ ଦେଖୁଛନ୍ତି କେମିତି ଉତ୍ସାହ ଥିଲା, ଆମର ଡେସ୍କରେ କେମିତି ଉତ୍ସାହ ଥିଲା। ଆପଣ ଇମାଜିନ୍ କରନ୍ତୁ ଇସ୍ରୋ ସେଣ୍ଟରରେ, ଇସ୍ରୋର ଯେଉଁ କଣ୍ଟ୍ରୋଲ ରୁମ୍ରେ କ'ଣ ସିଚୁଏସନ୍ ଥିବ। ମୁଁ ଆପଣଙ୍କୁ ଦେଖାଇବାକୁ ଚାହୁଁଛି ସେଇ ଯେଉଁ ଭିଡ଼ିଓ ଯେଉଁଟାକୁ ବିକ୍ରମ ଲ୍ୟାଣ୍ଡର ଯେଉଁ ପ୍ରୋସେସ୍ ଆରମ୍ଭ ହେଲା, ଲ୍ୟାଣ୍ଡିଂ ପ୍ରୋସେସ୍ ଆରମ୍ଭ ହେଲା 30 କିଲୋମିଟର ଉପରୁ, ଇଏ ହେଉଛି ସେଇ ସମୟର ଦୃଶ୍ୟ। ଦେଖନ୍ତୁ ଆପଣ, ଗୋଟେ ହରାଇଜେଣ୍ଟାଲ ଆଙ୍ଗେଲରେ ରହିଛି। ଦେଖନ୍ତୁ, ପ୍ରଥମେ ହରାଇଜେଣ୍ଟାଲ ଆଙ୍ଗେଲରୁ ଭର୍ଟିକାଲ ଆଙ୍ଗେଲକୁ ଆସିବ ଲ୍ୟାଣ୍ଡର ବିକ୍ରମ। ଦେଖନ୍ତୁ, ଇଏ 90 ଡିଗ୍ରୀ ଢଳିକି ରହିଛି। ଏଇଟା ଧୀରେ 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 ସିଧା ହେବ। ଏଇ ପୋଜିସନଟା ଦେଖନ୍ତୁ, ଏ ଯେଉଁ 90 ଡିଗ୍ରୀ ସିଧା ଆସିଲା, 90 ଡିଗ୍ରୀ ପୋଜିସନ ଆସିବା ପାଇଁ ଏଇଟା ହେଉଛି ସବୁଠୁ କ୍ରୁସିଆଲ ପଏଣ୍ଟ, କ୍ରୁସିଆଲ ସମୟ। ଏଇ ସମୟଟାକୁ ଆମକୁ 11 ମିନିଟ୍ ଲାଗିଲା। ଯେଉଁ ଆମର ଅଛି
ଅର୍ଥାତ୍ ଆପଣ କହୁଛନ୍ତି ହରାଇଜେଣ୍ଟାଲ ଓରିଏଣ୍ଟେସନରୁ ଯେତେବେଳେ ପରପେଣ୍ଡିକୁଲାର ଓରିଏଣ୍ଟେସନକୁ ଆସିଲା 11 ମିନିଟ୍ ଲାଗିଲା।
ଆସିବା ପାଇଁ 11 ମିନିଟ୍ ସମୟ ଲାଗିଲା। ଏଇ ଯେଉଁ 11 ମିନିଟ୍, ସେଇ ସମୟରେ ଯେତେବେଳେ ଆମେ 30 କିଲୋମିଟର ଉଚ୍ଚରୁ ତଳକୁ ଖସିଲେ, ସେଇ ସମୟରେ ଆମର ଲ୍ୟାଣ୍ଡରର ବେଗ ଥିଲା ଘଣ୍ଟା ପ୍ରତି 1.68 kilometre per second ଥିଲା।
ଆଚ୍ଛା,
ସେଇ ଯଦି ଆମେ ଘଣ୍ଟା ପ୍ରତି ଦେଖିବା, 6000 କିଲୋମିଟର ଅଧିକା, 6000 କିଲୋମିଟର ଅଧିକା ବେଗରେ ଆମେ ତଳକୁ ଖସୁଛେ। ସେଇ ବେଗଟାକୁ କଣ୍ଟ୍ରୋଲ କରିବା ସବୁଠୁ ଥିଲା ଚ୍ୟାଲେଞ୍ଜିଂ ସମୟ ସେଇଟା ଥିଲା ଆମ ପାଇଁ। ଆଉ
ଏଥିରେ କ'ଣ କ'ଣ, ମାନେ କୋଉ କୋଉ ଫ୍ୟାକ୍ଟର ଥିଲା ଯାହା ବେଗକୁ କଣ୍ଟ୍ରୋଲ କରିପାରିଥାନ୍ତା?
ଏଇଥିରେ ଦେଖନ୍ତୁ, ଏଇ ଯେଉଁ ପୋଜିସନଟା ମୁଁ ହୋଲ୍ଡ କରିକି ଆପଣଙ୍କୁ ଦେଖାଉଛି, ଏଥିରେ ଚାରୋଟି ବୁଷ୍ଟର ଲାଗିଛି। ଚାରିଟି ବୁଷ୍ଟର, ଚାରିଟିରୁ ସରି 12ଟି ବୁଷ୍ଟର ଲାଗିଛି। 12ଟିରୁ ଚାରିଟି ହେଉଛି ଥ୍ରଷ୍ଟର, ଆଉ ଯେଉଁ ଆଠଟି ଅଛି ସେଠି ବୁଷ୍ଟର। ଯେଉଁ ଥ୍ରଷ୍ଟରର କାମ ହେଉଛି ସ୍ଲୋ କରିବା। ଯେତେବେଳେ ଖସୁଛି ତଳକୁ, ସେତେବେଳେ ଚନ୍ଦ୍ରର ମାଧ୍ୟାକର୍ଷଣ ଶକ୍ତିଟା ତାକୁ ଟାଣେ ତଳକୁ ତଳକୁ।
ଅର୍ଥାତ୍ ଆପଣ ଏଇ ଯୋଉ ଏକ୍ଜଷ୍ଟ ଗୁଡ଼ିକ କହୁଛନ୍ତି, ଏକ୍ଜଷ୍ଟ ଗୁଡ଼ିକ ହଉଛି ସେଇ ଥ୍ରଷ୍ଟର ପଏଣ୍ଟର ଏକ୍ଜଷ୍ଟ ଗୁଡ଼ିକ।
ଥ୍ରଷ୍ଟର ପଏଣ୍ଟ, ସେଇ ଥ୍ରଷ୍ଟର ପଏଣ୍ଟ ଯାହାକି ତାକୁ ଉପରକୁ ଠେଲିକି ରଖେ।
ଯେଉଁ ବେଗରେ ଖସୁଛି, ଇଏ ତାକୁ ବାଲାନ୍ସ କରେ, ବେଗଟାକୁ ବାଲାନ୍ସ କରେ, ଉପରୁ ଖସିବ, ଇଏ ଠେଲେଇକି ରଖିବ।
ଅର୍ଥାତ୍ ପ୍ରତ୍ୟେକ ମୋମେଣ୍ଟରେ ଆମେ ଦେଖିଛେ ତାର ଯେଉଁ ଭେଲୋସିଟି ରହିଛି, ତ ହରାଇଜେଣ୍ଟାଲ ଭେଲୋସିଟି ଏଇଠି ଆପଣଙ୍କୁ ଦେଖିବାକୁ ଚାହିଁବି, ପ୍ରତ୍ୟେକ ମିନିଟ୍ରେ ରିଡିଂ ଦେଉଥିଲା, ହରାଇଜେଣ୍ଟାଲ ଭେଲୋସିଟି ଦେଉଥିଲା ଏବଂ ଭର୍ଟିକାଲ ଭେଲୋସିଟି ଦେଉଥିଲା।
ଭର୍ଟିକାଲ ଭେଲୋସିଟି ଦେଉଥିଲା।
ତ ୟା ଭିତରେ କ'ଣ ତାଳମେଳ ଥିଲା?
ଏ ଯେଉଁ ଭର୍ଟିକାଲ ହରାଇଜେଣ୍ଟାଲ ବେଗଟା ହେଉଛି ଆମେ ଧୀରେ ଧୀରେ ଯେଉଁ ତଳୁ ଖସୁଛେ, ସେଇ ଅନୁସାରେ ଏମିତି ସିଧା ହେଉଛେ, 90 ଡିଗ୍ରୀ ଆଙ୍ଗେଲକୁ ଆସୁଛେ, ଭର୍ଟିକାଲ ଆଙ୍ଗେଲକୁ ଆସୁଛେ, ସେଟା ହେଉଛି ହରାଇଜେଣ୍ଟାଲ ବେଗ।
ଏକ୍ଜାକ୍ଟଲି,
ଆଉ ଯେଉଁ ଭର୍ଟିକାଲ ବେଗଟା ଆମେ ସିଧା ଯେଉଁ ଖସୁଛେ, ସେ ଉପରକୁ ଯେଉଁ ଖସିବାଟା ହେଉଛି, ସେଟା ହେଉଛି ଭର୍ଟିକାଲ ବେଗଟା।
ଉପରୁ ତଳକୁ ଖସିବାଟା। ଆଚ୍ଛା ସତ୍ୟ, ଗୋଟିଏ କଥା, ଯେତେବେଳେ ଗୋଟେ ସମୟରେ ଆମେ ଦେଖିଲେ ଯେ ହରାଇଜେଣ୍ଟାଲ ଭେଲୋସିଟି ତାର ଭର୍ଟିକାଲ ଭେଲୋସିଟି ସବୁ ଜିରୋ ହୋଇଗଲା, କିନ୍ତୁ କିଛି ସମୟ ପରେ ପୁଣି ହରାଇଜେଣ୍ଟାଲ ଭେଲୋସିଟି କାମ କଲା, ପୁଣି ବଢ଼ିଗଲା, ଜିରୋରୁ ଆହୁରି ଉପରକୁ ବଢ଼ିଗଲା, ପୁଣି କିଛି ସମୟ ପରେ ପୁଣି ଜିରୋକୁ ଆସିଲା, ସେଇ ଯେଉଁ ମୋମେଣ୍ଟ ଥିଲା, ଖାସ କରି ସେଇ 2-3 ସେକେଣ୍ଡ କିଭଳି ଥିଲା, ଆପଣ ସେତେବେଳେ କ'ଣ ଅନୁଭବ କରିଥିଲେ?
ସେଇ ସମୟଟା, ସେଇଟାକୁ ଆମେ ଟେକ୍ନିକାଲ ଭାଷାରେ ବା ସାଇଣ୍ଟିଷ୍ଟଙ୍କ ଭାଷାରେ ସେଇଟା କହୁଛେ ଫାଇନ୍ ବ୍ରେକିଂ। ସେଇ ସମୟଟା, ସେଇ ଯେଉଁ ପୋଜିସନଟା, ସେଇଟା ହେଉଛି ଚନ୍ଦ୍ରପୃଷ୍ଠରୁ 800 ମିଟର ଉଚ୍ଚରେ ଥିଲା ଆମର ଲ୍ୟାଣ୍ଡର। ସେଇ ସମୟରେ ସେ ହୋଲ୍ଡ ହେଇକି ରହିଲା କିଛି ସମୟ ପାଇଁ, ଆପଣ ଦେଖିଥିବେ ହୋଲ୍ଡ ହେଇକି ରହିଲା। ସେଇ ସମୟରେ ତାର ଯେଉଁ ସେନ୍ସର ଗୋଟେ ଆକ୍ଟିଭ ହେଲା, ସେନ୍ସର ଆକ୍ଟିଭ ହେଲା, ଆଉ କ୍ୟାମେରା ଯେଉଁ ଲାଗିଥିଲା ତାର ଲ୍ୟାଣ୍ଡରର ଗୋଡ଼ରେ ଯେଉଁ କ୍ୟାମେରା ଲାଗିଛି, ସିଏ ଆକ୍ଟିଭ ହେଲା, ସିଏ ଇମେଜ ସ୍କାନ୍ କଲା ସର୍ଫେସରେ କ'ଣ ଅଛି, ସେଠି ହଡଲ୍ସ କିଛି ଅଛି କି ନାହିଁ, ବଡ଼ ପଥର।
ଯଦି କିଛି ହଡଲ୍ସ ଆସିଥାନ୍ତା ତାହେଲେ କ'ଣ ହେଇଥାନ୍ତା ପରବର୍ତ୍ତୀ ସମୟରେ?
ସିଏ ପୋଜିସନ୍ ଚେଞ୍ଜ, ସେଟା ବି ଆପଣ ଦେଖିଛନ୍ତି, ସେ ପୋଜିସନ୍ ଚେଞ୍ଜ କଲା। ସେଇ ସମୟରେ ଯେଉଁ ଆପଣ କହୁଛନ୍ତି ସ୍ଲୋ ହେଇଗଲା, ତାପରେ ପୁଣି ବଢ଼ିଲା, ସେଠି ଦେଖିବେ ସିଏ ଏପଟକୁ ଢଳିଲା, ପୁଣି ଏପଟକୁ ଢଳିଲା, ବାଁକୁ ଢଳିଲା, ଡାହାଣକୁ ଢଳିଲା, ତାପରେ ଦେଖିଲା ମାନେ ଗୋଟେ ସୁରକ୍ଷିତ ସ୍ଥାନଟେ ଦେଖିଲା, ତାପରେ ପୁଣି ତଳକୁ ଖସିବା ଆରମ୍ଭ କଲା, ଧୀରେ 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 ତଳକୁ ଖସିବା।
ଅର୍ଥାତ୍ ଆପଣ କହୁଛନ୍ତି ଯେହେତୁ ତାର ଥର୍ମୋଡାଇନାମିକ୍ସ ଦ୍ୱାରା ବା କ୍ୟାମେରା ଇମେଜିଂ ଦ୍ୱାରା ପ୍ରଥମେ ସେ ସ୍ଥାନର ସ୍କାନିଂ କରାଗଲା ଏବଂ ସୁନିଶ୍ଚିତ ହେବା ପରେ ହିଁ ଲ୍ୟାଣ୍ଡିଂ କରାଗଲା।
ନିଶ୍ଚୟ।
ଏଇ ଯେଉଁ କିଲର 20 ମିନିଟ୍ସ ରହିଛି, ଇଏ କିଲର 20 ମିନିଟ୍ରେ କ'ଣ ଗ୍ରାଉଣ୍ଡରୁ କିଛି କଣ୍ଟ୍ରୋଲ କରାଯାଉଥିଲା କି?
ନା, ଗ୍ରାଉଣ୍ଡରୁ କିଛି କଣ୍ଟ୍ରୋଲ ଯାଇପାରିବ ନାହିଁ ସେ ପର୍ଯ୍ୟନ୍ତ। ତାକୁ ଏଇ ହିସାବରେ ପ୍ଲାନ୍ କରାଯାଇଥିଲା ବିକ୍ରମ ଲ୍ୟାଣ୍ଡରକୁ, ସେ ନିଜେ ନିଜେ ତାର ଡିସିସନ୍ ନେବ, ନିଜେ ସ୍ଥାନ ବାଛିବ କୋଉଠି, No ground intervention, ସେଇ ଅନୁସାରେ ପ୍ଲାନ୍ କରାଯାଇଥିଲା।
ଅର୍ଥାତ୍ no ground intervention.
କାରଣ ଆମେ ଚନ୍ଦ୍ରଯାନ 2 କ୍ଷେତ୍ରରେ ଦେଖିଥିଲେ, ସେଇ ଯେଉଁ 30 କିଲୋମିଟରରୁ ଖସିକି ଆମେ ଯେତେବେଳେ 7 କିଲୋମିଟରକୁ ଆସିଲେ, ସେଇ ପର୍ଯ୍ୟାୟରେ ହିଁ ଆମେ ଫେଲୁଅର୍ ହେଇଥିଲେ। ଯେଉଁ ହରାଇଜେଣ୍ଟାଲରୁ ଆମେ ଯେଉଁ ଭର୍ଟିକାଲକୁ ଆସିଲେ, ସେଇ ସମୟରେ ଆମେ ଯେଉଁ ଦିଗ, ଯେଉଁ ବେଗ ଆଉ ଦିଗ, ସେ ଦୁଇଟାକୁ ଆମେ ନିୟନ୍ତ୍ରଣ କରିପାରିଲେ ନାହିଁ, ଯେଉଁଥିପାଇଁ ସେ ତଳେ ପିଟି ହେଇଗଲା, ଯେଉଁଥିପାଇଁ କି ବିକ୍ରମ ପିଟି ହେଇଗଲା ଆଉ ଫେଲୁଅର୍ ହେଲା ସେ ପୋଜିସନଟା। ସେଇଠୁ ଆମେ ଶିଖିଲେ କେମିତି ବେଗ ନିୟନ୍ତ୍ରଣ କରାଯିବ।
ଆଉ ଗୋଟେ ପୋଜିସନ ଆମେ ଦେଖିଲେ ଯେଉଁ ତାର ଚାରିଟି ତାର ଥ୍ରଷ୍ଟଲ କାମ କରୁଛି, ତାପରେ ଦୁଇଟି ଥ୍ରଷ୍ଟଲ ବନ୍ଦ ହେଇଯାଉଛି, ଏଇଟା କ'ଣ? ଏଇ ପର୍ଯ୍ୟାୟଟି କ'ଣ ଥିଲା?
ସେ ପର୍ଯ୍ୟାୟଟି ଆପଣ ସେଇ ପର୍ଯ୍ୟାୟଟି
ଏଇଠି ଦେଖନ୍ତୁ, ଏଇଠି ଆପଣ ଦେଖୁଛନ୍ତି ଚାରିଟି ଥ୍ରଟଲ କାମ କରୁଛି, ପରବର୍ତ୍ତୀ ସମୟରେ ଦୁଇଟି ଥ୍ରଟଲ ବନ୍ଦ ହେଇଯାଉଛି ଏଇ ପର୍ଯ୍ୟାୟକୁ ଆସିଲା ପରେ।
ଏଇଠି ବେଗଟାକୁ ଜିରୋ ପୁରା ଶୂନ୍ୟ କରିଦେବା ପାଇଁ ସେ ଯେଉଁ ଥ୍ରଷ୍ଟରଟା ଦୁଇଟାକୁ ଆମେ ଅନ୍ କଲେ, ଆଉ ଦୁଇଟାକୁ ବନ୍ଦ କରିଦେଲେ। ଧୀରେ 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 ସ୍ଲୋଲି ସ୍ଲୋଲି ତଳକୁ ଖସିଲା ଆଉ ଟଚ୍ ଡାଉନ୍ କଲା ଲ୍ୟାଣ୍ଡର ବିକ୍ରମ।
ଆଚ୍ଛା, ଏଇ ଯୋଉ ପ୍ୟାଡିଂ ଗୁଡ଼ାକ ଯୋଉ ଅଛି, ଇଏ ପ୍ୟାଡିଂ ଗୁଡ଼ିକ ଯେତେବେଳେ ଟଚ୍ କଲା, ମାନେ ଅର୍ଥାତ୍ ଚନ୍ଦ୍ରପୃଷ୍ଠକୁ ଛୁଇଁଲା, ତାପରେ ଥ୍ରଟଲ ଗୁଡ଼ିକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଥିବ ନା ତାପରେ କ'ଣ ହେଇଥିବ ସିଚୁଏସନ?
ତା ପୂର୍ବରୁ ବନ୍ଦ କରିଦିଆଯାଇଛି। ଟଚ୍ ଡାଉନ୍ କରିବା ପୂର୍ବରୁ ଥ୍ରଷ୍ଟର ଗୁଡ଼ାକ ବନ୍ଦ, କିଛି ହାଇଟ୍ ଥିବ, 10 ମିଟର ହାଇଟ୍ ଥିବ, ସେଇଠୁ ବନ୍ଦ କରିଦିଆଗଲା। ନହେଲେ ତାପରେ ସେ ୟାର ଏଥିରେ ବି ସେନ୍ସର ଅଛି, ଏ ଯେଉଁ ଲ୍ୟାଣ୍ଡରର ଯେଉଁ ପ୍ୟାଡ୍ ଲାଗିଛି ସେଥିରେ ବି ସେନ୍ସର ଅଛି।
ତାପରେ
ସିଏ ଇଏ କଲା ଯେ ଏଇଟା ଠିକ୍ ଜାଗା, ଏଇଠି ମୁଁ ଇଏ କରିପାରିବି, ତାପରେ ସେ ଲ୍ୟାଣ୍ଡ କଲା ଯାଇକି।
ତ ବର୍ତ୍ତମାନ ସବୁକିଛି ସକ୍ସେସଫୁଲି କାମ କରୁଛି।
ନିଶ୍ଚୟ।
ବିଭୁରଞ୍ଜନ, ଆପଣ ଦେଖିଲେ ଯେ ବର୍ତ୍ତମାନ ଯେଉଁ ଲ୍ୟାଣ୍ଡିଂର 20 ମିନିଟ୍, କିଲର 20 ମିନିଟ୍ସ ଥିଲା, ସେ 20 ମିନିଟ୍ରେ କିଭଳି ଭାବରେ ବିଭିନ୍ନ ଯନ୍ତ୍ରାଂଶ ଦ୍ୱାରା କିଭଳି ଭାବରେ ଏସବୁ ମାନେ କାମ କଲା ଏବଂ ଖାସ କରି ମଝିର ସେଇ ଯେଉଁ ବ୍ରେକିଂ ପଏଣ୍ଟଟି ଯେଉଁ ଥିଲା, ଯେଉଁ ସମୟରେ ସମସ୍ତଙ୍କ ହୃଦକମ୍ପନ ବଢ଼ିଯାଇଥିଲା, ତାକୁ କିଭଳି ଭାବରେ ପୁଣି ଥରେ ସେ ସ୍କାନିଂ କଲା ପରେ ସୁରକ୍ଷିତ ଅନୁଭବ କଲା ପରେ ପୁଣି ଥରେ ଲ୍ୟାଣ୍ଡ କଲା।
ବିଲକୁଲ, ଏବଂ ଦର୍ଶକ ବନ୍ଧୁ, ଯେମିତି ଶେଷ 20 ମିନିଟ୍ ବା ଟେରର ସମୟର ଗୁରୁତ୍ୱ କ'ଣ ଥିଲା, ମୋ ସହଯୋଗୀ ଆପଣମାନଙ୍କୁ ବିସ୍ତୃତ ଭାବରେ ବୁଝାଉଥିଲେ, ଗୋଟିଏ ପରେ ଗୋଟିଏ ପ୍ରକ୍ରିୟା କେମିତି ତ୍ୱରାନ୍ୱିତ ହେଉଥିଲା ଏବଂ ସଫଳତା ପୂର୍ବକ କେମିତି ଚନ୍ଦ୍ରପୃଷ୍ଠର ଅତି ନିକଟତର ହେଇ ହେଇ ଚାଲିଥିଲା ଚନ୍ଦ୍ରାୟାନ 3, ସେ ସମ୍ପର୍କରେ ଆପଣମାନେ ସବିଶେଷ ସୂଚନା ପାଉଥିଲେ। ଏବଂ ସମସ୍ତଙ୍କର ନଜର ଏଇଥିପାଇଁ ରହିଥିଲା ଶେଷ 20 ମିନିଟ୍ ଉପରେ, କାରଣ ଅତୀତରେ ଆମେ ଏଥିରେ ସଫଳତା ପାଇନଥିଲେ ଏବଂ ବୈଜ୍ଞାନିକମାନେ ଲଗାତାର ଭାବରେ କହି ଆସୁଥିଲେ କି ଅତୀତରେ ଆମେ ଯେଉଁ ସବୁ ବିଫଳତା ପାଇଛେ ତା ଉପରେ ବିଶେଷ ଭାବରେ ଅନୁଧ୍ୟାନ କରାଯାଇଛି, ତାଠାରୁ ଅନେକ ଶିକ୍ଷା ଲାଭ ଆମେ କରିଛେ ଏବଂ ତାପରେ ଚନ୍ଦ୍ରାୟାନ 3 ଉପରେ ସବୁକିଛି ପ୍ରୟୋଗ କରାଯାଇଛି। ଏବଂ ଆମେ ଯଥେଷ୍ଟ ସମୟ ପୂର୍ବରୁ ବା କିଛି ଦିନ ପୂର୍ବରୁ ଦେଖୁଥିଲେ ଇସ୍ରୋ ପକ୍ଷରୁ ମଧ୍ୟ ଦୃଢ଼ୋକ୍ତି ପ୍ରକାଶ କରାଯାଉଥିଲା କି ସବୁକିଛି ଠିକ୍ଠାକ୍ ହେବ, ଅର୍ଥାତ୍ 100% ଦକ୍ଷିଣ ମେରୁରେ ଅବତରଣ କରିବ ଚନ୍ଦ୍ରାୟାନ 3।
चंद्रमा के सतह पे लैंड हो चुका है।
ଏବଂ ଇସ୍ରୋର ଦୃଢ଼ୋକ୍ତି, ଇସ୍ରୋର ଆତ୍ମବିଶ୍ୱାସ ଅନୁସାରେ ଆମେ ମଧ୍ୟ ଦେଖିଲେ ସବୁକିଛି 100% ବା ଠିକ୍ଠାକ୍ ହେଲା।
ये हम लोगों के लिए बहुत ही गर्व की बात है। Lander module,
କିନ୍ତୁ ଦର୍ଶକ ବନ୍ଧୁ, ଏଇଠି କାମ ସରିନି ଚନ୍ଦ୍ରାୟାନ 3ର, କାରଣ ପୁରା ବିଶ୍ୱ ବା ଭାରତୀୟ ଅପେକ୍ଷାରେ ରହିଛନ୍ତି ଚନ୍ଦ୍ରାୟନ 3
People are applauding that a small bend was given.
Secretary, Department of Space and Chairman ISRO, Shri S.
ଆଗକୁ କାର୍ଯ୍ୟ କେମିତି କରିବ, ଚନ୍ଦ୍ରପୃଷ୍ଠରେ କେତେ ଦୂର ବୁଲିବ, କିଭଳି ଭାବରେ ତଥ୍ୟ ଆଣିବ, ସେସବୁ ତଥ୍ୟର ମାନବ ସମାଜ ପାଇଁ,
Somnath.
लैंडर मॉड्यूल पूरी तरह से सेफली और सॉफ्टली चंद्रमा के सतह पे लैंड हो चुका है।
ବିଶ୍ୱବାସୀଙ୍କ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ହେବ, ତାହା ମଧ୍ୟ ଅନେକଙ୍କ ମନରେ ବର୍ତ୍ତମାନ ଆଗ୍ରହ, ଉତ୍ସାହ ବଢ଼ାଉଛି। ବିକ୍ରମ, ଏ ସମ୍ପର୍କରେ ମଧ୍ୟ କହିବେ।
ये हम लोगों के लिए बहुत ही गर्व की बात है।
ଆମେ ତ ଦେଖିଲେ ବର୍ତ୍ତମାନ ସଫଳତାପୂର୍ବକ ଅବତରଣ କଲା, କିନ୍ତୁ ବର୍ତ୍ତମାନ କାମ ଆରମ୍ଭ ହେବ ବିକ୍ରମର ବା ଭିତରେ ପ୍ରଜ୍ଞାନର, ଏହାରି ଭିତରେ।
लैंडर मॉड्यूल।